କିଛି ଦିନର ନୀରବତା ପରେ ପୁଣି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ତୁଜୁଙ୍ଗ ଗାଁରେ ଲାଗିଲା ମାଓ ବ୍ୟାନର। ତୁଜୁଙ୍ଗ ଗାଁରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ବ୍ୟାନରରେ ଲେଖାଯାଇଛି, ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ଝିଅମାନଙ୍କୁ ଶାରୀରିକ ନିର୍ଯ୍ୟାତନା ଦିଆଯାଉଥିବା ବେଳେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଛି। ଏଥିପ୍ରତି ସରକାର ପଦକ୍ଷେପ ନେବା ସହିତ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ସିପିଆଇ ମାଓବାଦୀ ପକ୍ଷରୁ ମରାଯାଇଥିବା ବ୍ୟାନରରେ ଉଲ୍ଲେଖ ରହିଛି। ବଡ଼ ଖବର ଆସୁଛି, କିଛି ଦିନର ନୀରବତା ପରେ ପୁଣି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ତୁଜୁଙ୍ଗ ଗାଁରେ ଲାଗିଲା ମାଓ ବ୍ୟାନର। ତୁଜୁଙ୍ଗ ଗାଁରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ବ୍ୟାନରରେ ଲେଖାଯାଇଛି, ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ଝିଅମାନଙ୍କୁ ଶାରୀରିକ ନିର୍ଯ୍ୟାତନା ଦିଆଯାଉଥିବା ବେଳେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଛି। ଏଥିପ୍ରତି ସରକାର ପଦକ୍ଷେପ ନେବା ସହିତ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ସିପିଆଇ ମାଓବାଦୀ ପକ୍ଷରୁ ମରାଯାଇଛି ବ୍ୟାନର।